ମୁଁ ହେଉଛି ସମ୍ପୂର୍ଣ୍ଣ ଗୋଟିଏ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବଡ଼ ଦେଉଳ। ମୋର ହୃଦୟ ଭିତରେ ଯେଉଁ, ଛାତି ଭିତରେ ଯେଉଁ ହୃଦୟ ଅଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଯେମିତି ମନ୍ଦିରକୁ ଯାଉଛ ଦେଖା କରିବାକୁ, ଠିକ୍ ସେଇଭଳିଆ ମୋ ଭିତରକୁ ଆସିବାକୁ ହେଲେ ଆପଣ ସେଇ ଭଳିଆ ହେଇକି ଯିବେ।
ସେ ତ ଭକତ ଭାବରେ ବନ୍ଧା, ସେ ତ ଭକ୍ତଙ୍କ ଜୀବନଧନ। ସତରେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଅତୁଟ। ତାଙ୍କ ଭାବଡୋରିକୁ କେହି କାଟିପାରିବେନି। ଭକ୍ତ ଭାବାବେଗକୁ ପ୍ରଭୁ ଜଗନ୍ନାଥ ବୁଝିପାରନ୍ତି ଆଉ ମନ ଜାଣି ଦର୍ଶନ ବି ଦିଅନ୍ତି। ଯିଏ ତାଙ୍କୁ ହୃଦୟରୁ ଖୋଜିଛି, ସେ ପାଇଛି। ସେ ଯେଉଁ ସମ୍ପ୍ରଦାୟ ଧର୍ମର ହୁଅନ୍ତୁ ନା କାହିଁକି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଇଥାନ୍ତି। ସେମିତି ଜଗନ୍ନାଥଙ୍କ ଜଣେ ଭକ୍ତ ହେଲେ ଆରିଫ କଟକୀ। ଜଣେ ମୁସଲମାନ ହୋଇ ବି ଅତି ଆଶ୍ଚର୍ଯ୍ୟଜନକ ଭାବରେ ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି ଅନେକ କବିତା। ଆଉ ସେ ସବୁ କେମିତି ସମ୍ଭବ ହୋଇଛି, ତାହା ଜାଣି ଆପଣ ବି ଆଶ୍ଚର୍ଯ୍ୟ ହେବେ। କଟକ ଜିଲ୍ଲା ସାଲେପୁର ବ୍ଲକ କୁସମ୍ବି ଗାଁରେ ରୁହନ୍ତି ଆରିଫ କଟକୀ। ଅନେକ ବର୍ଷ ହେବ ବିଦେଶରେ ରୁହନ୍ତି ଆଉ ସେଇଠି ଚାକିରି କରନ୍ତି। ଏବେ ସେ ତାଙ୍କ ନିଜ ଗାଁକୁ ଆସିଛନ୍ତି। ଜଣେ ସଚ୍ଚା ମୁସଲମାନ ସେ, କିନ୍ତୁ ଜଗନ୍ନାଥଙ୍କ ପରମ ଭକ୍ତ ବି। ପୁରୀ ଯାଇଥିଲେ ଏମିତି ବୁଲିବା ପାଇଁ। ବଡ଼ ଦାଣ୍ଡରେ ଠିଆ ହୋଇ ମନ୍ଦିରକୁ ଦେଖୁଥିଲେ। ଶହ ଶହ ଭକ୍ତ ମନ୍ଦିର ଭିତରକୁ ଯାଉଥିଲେ। କି ଆନନ୍ଦ, କି ଭକ୍ତିମୟ ପରିବେଶ! ତାଙ୍କର ବି ବହୁତ ମନ ହୋଇଥିଲା ସେ ଟିକିଏ ଯାଇ ଦେଖନ୍ତେନି। ହେଲେ ନିୟମ ଦୃଷ୍ଟିରୁ ମନ୍ଦିର ଭିତରକୁ ତାଙ୍କୁ ମନା। ସେଇଥିପାଇଁ ବୋଧେ ଜଗନ୍ନାଥ ତାଙ୍କ ମନ କଥା ଜାଣିପାରିଥିଲେ। ଘରେ ଆସି ସେଇ କଥା ଭାବି ଶୋଇପଡ଼ିଲେ ଆରଫି। ଆଉ ସକାଳୁ ଆପେ ଆପେ ମନକୁ ଆସିଲା ଅଜସ୍ର ଶବ୍ଦ। ସବୁଥିରେ ଜଗନ୍ନାଥଙ୍କ ବର୍ଣ୍ଣନା। ସେ ନିଜ ଶରୀରକୁ ଶ୍ରୀମନ୍ଦିରର ହୃଦୟ ପାଖରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଆଉ କିଭଳି ତାଙ୍କର ଦର୍ଶନ କରିବେ, ସେ ସବୁ ଲେଖିଛନ୍ତି କବିତାରେ।
ପ୍ରକୃତରେ ମୁଁ ଅନେକ ଥର ପୁରୀ ମୁଁ ଯାଇଛି ବୁଲିବାକୁ, ଆଉ ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ଯାଇଛି। ଆମେ ପିକନିକ୍ରେ ଯାଉ ସମସ୍ତେ। ମୋ ସାଙ୍ଗସାଥି ଓଡ଼ିଆ ଯେଉଁମାନେ ଅଛନ୍ତି, ହିନ୍ଦୁମାନେ ପଳେଇଯିବେ ଭିତରକୁ, ମୋତେ ଯିବାକୁ ଦିଆହେବନି କି ମୁଁ ବି ଯାଏ ନା, ଭଲ କଥା ନୁହେଁ। ତେଣୁକରି ସେ ଅରୁଣ ସ୍ତମ୍ଭ ନିକଟରେ ମୁଁ ଠିଆ ହେଇ କିଛି ଅନୁଭବ କରିଛି, ଦେଖିଛି ଯେ ଏତେ ଭକ୍ତ ଆସୁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଦିବାନା ପରି ଆସୁଛନ୍ତି, ଯାଉଛନ୍ତି ଆଉ ପ୍ରସାଦ ନେଇକି ଯାଉଛନ୍ତି। ମୁଁ ଚିନ୍ତା କଲି ଯେ ତା ଭିତରେ କ'ଣ ଗୋଟିଏ ଅଛି, କିଛି ଗୋଟିଏ ଅଛି, ତେଣୁକରି ଏତେ ଲୋକ ଆସୁଛନ୍ତି, ଏତେ ଭକ୍ତ ଆସୁଛନ୍ତି। ତା ଉପରେ ମୁଁ ଆସିଲା ପରେ ଏମିତି ଚିନ୍ତା କରି କରି ଆସିଛି, ଘରେ ଆସି ଶୋଇଛି। ଆଉ କିଛି ଗୋଟିଏ ମନ ଭିତରେ ଗୋଟିଏ ହଲଚଲ ହେଇଛି, ଦେହରେ ଗୋଟିଏ କିଛି ହଲଚଲ ହେଇଛି ଯେ ନାହିଁ, ୟା ଉପରେ ମୁଁ କିଛି ଗୋଟିଏ ଲେଖିବି। ଲେଖିଲା ପରେ ସକାଳେ ମୁଁ ଯେତେବେଳେ ଉଠିଛି, ଉଠିଲା ପରେ ଠିକ୍ ସେତିକି ସମୟରେ ମୋ ପ୍ରିୟତମ ମୋତେ କଲ୍ କରିଛନ୍ତି ଯେ ମୋତେ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ସେତିକି ସମୟରେ କହିଛି, ଗୋଟିଏ ହଠାତ୍ କହିଦେଲି ଯେ ଦେଖ, ମୁଁ ହେଉଛି ସମ୍ପୂର୍ଣ୍ଣ ଗୋଟିଏ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବଡ଼ ଦେଉଳ। ମୋର ହୃଦୟ ଭିତରେ ଯେଉଁ, ଛାତି ଭିତରେ ଯେଉଁ ହୃଦୟ ଅଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଯେମିତି ମନ୍ଦିରକୁ ଯାଉଛ ଦେଖା କରିବାକୁ, ଠିକ୍ ସେଇଭଳିଆ ମୋ ଭିତରକୁ ଆସିବାକୁ ହେଲେ ଆପଣ ସେଇ ଭଳିଆ ହେଇକି ଯିବେ। ନାକ କ'ଣ ଅଛି, ଆଖି କ'ଣ ଅଛି, ଆଖି ପତା, ଭୁଲତା, ଦାନ୍ତ, ଜିଭ, ଏ ଯେଉଁ ଫର ଫର ଧ୍ୱଜ, ଏ କଣ୍ଠନାଳୀ, ଗରୁଡ଼ ସ୍ତମ୍ଭ, ସବୁ ମୁଁ ବର୍ଣ୍ଣନା କରିଛି ମୋ ଦେହକୁ ଶ୍ରୀମନ୍ଦିର ସହିତ।
ଆରିଫ ଆଗରୁ ଅନେକ କବିତା ଲେଖିଛନ୍ତି, ଅନେକ କବି ସମ୍ମିଳନୀ, ସାହିତ୍ୟ ସଭାରେ ସମ୍ମାନିତ ହୋଇଛନ୍ତି। ହେଲେ କେଉଁ ଏକ ଅଜଣା ଶକ୍ତିର ପ୍ରଭାବରେ ସେ ଏସବୁ ଲେଖୁଛନ୍ତି ବୋଲି କହିଛନ୍ତି। ଏସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଆଲ୍ଲାଙ୍କ କୃପା ବୋଲି ସେ କହିଛନ୍ତି। ତାଙ୍କ ମତରେ ଆଲ୍ଲା ଏବଂ ଜଗନ୍ନାଥ ଏକ। ଆରିଫଙ୍କ ଅନେକ ହିନ୍ଦୁ ବନ୍ଧୁମାନେ ଆରିଫଙ୍କୁ ନେଇ ଗର୍ବ କରନ୍ତି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଆରିଫଙ୍କ ଏଭଳି ବ୍ୟକ୍ତିତ୍ୱ ପାଇଁ।
ପୁରୀ ଯାଇଥିଲେ, ତାଙ୍କୁ ଜଣେ କିଏ ପୁରୀ ତ ମନ୍ଦିର ଭିତରକୁ ଯାଇପାରିବେନି, ସେଥିପାଇଁ ବାହାରେ ଠିଆ ହେଇଥିଲେ। ତାଙ୍କୁ ଜଣେ ପଚାରିଲେ ଆସିକି ଯେ ତମେ କାହିଁ ମନ୍ଦିର ଭିତରକୁ ଯାଉନ? ଇଏ କହିଲେ, ନାଇଁ, ମୁଁ ତ ମୁସଲିମ ଲୋକ ଆଉ ମନ୍ଦିର ଭିତରକୁ ଯାଇପାରିବିନି, ଆଉ ସେଥିପାଇଁ ବାହାରେ ଠିଆ ହେଇଛି। ଆଉ ତାଙ୍କୁ ଜଣେ ପେପରରେ ଗୁଡ଼େଇକି ଗୋଟେ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କର ଫଟୋ ତାଙ୍କୁ ଦେଲେ। ସେ ତାକୁ ଆଣି ତାଙ୍କ ଘରେ ବି ଲଗେଇଛନ୍ତି। ନାଇଁ, ଯେତେବେଳେ ଆଶୀର୍ବାଦ ଭଗବାନଙ୍କର ତାଙ୍କ ଉପରେ ଅଛି, ସେ ଏମିତି ପ୍ରଭୁଙ୍କର କବିତା, ପ୍ରଭୁଙ୍କର ଭଜନ ଲେଖନ୍ତୁ।
ସେ ଖାସ କରି ଜଗନ୍ନାଥ ଉପରେ ଏବେ ଯେଉଁ କବିତାଟି ଲେଖିଛନ୍ତି, ଆମକୁ ସବୁ ପଢ଼ିକି ଶୁଣିଲେ ଯେ କି ଆମକୁ ଭଲ ଲାଗିଲା। ଯେ କି ଜଣେ ମୁସଲମାନ ଭାଇ ହେଇକି ଆମର ଜଗନ୍ନାଥଙ୍କ ଉପରେ ଯେ ଭଲ କବିତା, ଏତେ ସୁନ୍ଦର ଭାବରେ କବିତା ଲେଖିପାରୁଛନ୍ତି, ସେଇଟା ଆମ ପାଇଁ ଟିକେ ଗର୍ବିତ ମନେ କରୁଛୁ ଆମେ।
ସତରେ ଆରଫି ଜଣେ ମୁସଲିମ ହୋଇ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଜଣେ ଭକ୍ତ ସାଲବେଗ ବୋଲି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ସାଲେପୁରରୁ ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଦୁଃଖ ଯଦି ଥାଏ କିଛି, ପଚାରିବ ଉପଚାର।